ମୋ ନାଁ ଦିଗମ୍ବର ଖଟୁଆ।
ଏଇ ଯୋଉ ଜ୍ୟୋତ୍ସ୍ନା ନାୟକ ଆସୁଛନ୍ତି ପୋଡ଼ି ହେଇକି ଘଟଣା, ଯୋଉ ବଡ଼ଗଣ୍ଡ କଣ ଆମର ବିଲଣା ଗାଁର ଖବର ମିଳିଲା, ତାଙ୍କ ପୁଅ ଗୋଟେ ବଦମାସ, ନିଶା ଖାଏ, ପଇସା ମାଗିଲା ପରେ ଦେଲାନି, ମାକୁ ଏଭଳିଆ ଅବସ୍ଥା।
ବିଲଣା ବଳବନ୍ତପୁର ଗ୍ରାମରେ।
କଣ ଘଟଣା ହେଇଛି?
ସେ ମା ପୁଅ ଭିତରେ ଝଗଡ଼ା ଲାଗିଲା ପଇସା ପାଇଁ, ମଦ ପିଇବା ପାଇଁ ପଇସା ମାଗିଲା, ନଦେଲା ବେଳେ ଏଇସବୁ ଝାମେଲା କରୁଛି, ଝଗଡ଼ା ଲାଗିଲେ।
କଣ ବାପା ନଥିଲେ, କେମିତି ପେଟ୍ରୋଲ ଢାଳିକି ଆଣିଲେ?
ବାପ ପାରାଲିସିସ୍, ଆଉ ଗୋଟେ ପୁଅ ତାର ବାହାରେ ରହୁଛି, ଚାକିରି କରୁଛି, ଆଉ ଘରେ କେହି ନଥିଲେ, ଏକା ଇଏ ସବୁ କରୁଛି।
ଏ ଛୁଆ କଣ କରେ ପୁଅ?
ଏଇ କିଛି ନାହିଁ, ଏଇ ବଦମାସି ନିଶା ଫିସା ଖାଇ ବୁଲେ।
ନିଶା ଫିସା ଖାଇ ବୁଲେ।
ଆଉ
କେମିତି ଅବସ୍ଥା ବର୍ତ୍ତମାନ ଅଛି ମାଙ୍କର?
ବର୍ତ୍ତମାନ ତ କାହିଁ ସିରିୟସ୍ ମୁଁ ଦେଖୁଛି, ଯାହା ଅଛି ସିରିୟସ୍।
ଥାନାରେ ଏଫଆଇଆର ପୋଲିସ ଜଣେଇଲେଣି?
ତେବେ ଜଣେଇଲେଣି, ଜାଣିଲେନି ଏସ୍ପି ସାର୍।
ସମସ୍ତେ ଜାଣିଲେଣି? ଏସପି ସବୁ ଜାଣିଲେଣି? ତ ପୁଅ ବର୍ତ୍ତମାନ ଘରେ ଅଛି ନା କୁଆଡ଼େ ସେ ଫେରାର ହେଇଗଲା?
ସେଟା ଫେରାର ଅଛି।
ଟିକେ ସିଆଡ଼େ ଚାଲ।
ଆଉ କେହି ବାଇଟ୍ ଦେବେନି। ହଁ ରାଜେଶ, ମନ୍ତ୍ରୀ 7 ତାରିଖ ନା ଆମ ପ୍ରୋଗ୍ରାମ ତ 7 ତାରିଖ, 7 ତାରିଖ। ହଁ।
ଛାଡ଼ିଦିଅ, ସେ ଯିବେ ଗାଡ଼ିରେ, ଲେଟ୍ ହଉଛି।